ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ସମ୍ବଲପୁରରେ ଆଇପିଏଲ୍ ବେଟିଂ ଅଭିଯୋଗରେ 5 ଗିରଫ। ଗିରଫ ହେବା ସାଙ୍ଗକୁ 15,150 ନଗଦ ଟଙ୍କା ଓ 5ଟି ମୋବାଇଲ ଫୋନ୍ ଜବତ କରିଛି ସମ୍ବଲପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଦୁର୍ଗାପାଲିର ସୋମନାଥ ଘୋଷ, ସାକ୍ଷୀପଡ଼ାର ବିନୋଦ ସୋରେନ, ସୁନାପାଲିର ବିକାଶ ରାଉତ, ମଙ୍ଗପଡ଼ାର ରାକେଶ ନିଖାଟିଆ, ତଁଲାପଡ଼ାର ବବୁଲ ପ୍ରଧାନ। ତେବେ ଏମାନେ ବିଭିନ୍ନ ୱେବସାଇଟ୍ ଜରିଆରେ ସମ୍ବଲପୁରରେ ଆଇପିଏଲ୍ ବେଟିଂ ପରିଚାଳନା କରିବା ସହ ପଇସା ଆଦାୟ କରୁଥିଲେ। ଏନେଇ ଖବର ପାଇବା ପରେ ସମ୍ବଲପୁର ପୋଲିସ 3ଟି ସ୍ପେଶାଲ ଟିମ୍ ଗଠନ କରି ଏମାନଙ୍କୁ ଧରିବା ପାଇଁ ପ୍ରୟାସ କରି ଶେଷରେ ସଫଳ ହୋଇଛି। ତେବେ ଏମାନଙ୍କ ନାଁରେ ସମ୍ବଲପୁର ସହରରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। କୋରାପୁଟ ଜିଲ୍ଲାର 2ଟି ସ୍ଥାନରୁ ବିପୁଳ ପରିମାଣ ଗଞ୍ଜେଇ ଜବତ କରିଛି ପୋଲିସ। ପ୍ରାୟ 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଆକଳନ କରିଛି ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହନୁମାଳ ଗାଁର ଏକ ନିର୍ମାଣାଧୀନ କୋଠାରୁ ପ୍ରାୟ 8 କ୍ୱିଣ୍ଟାଲ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଅନ୍ୟପଟେ ଆନ୍ଧ୍ରକୁ ଚାଲାଣ ହେଉଥିବା ଏକ ମିନି ଟ୍ରକରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏନେଇ ମାମଲା ରୁଜୁ କରିଛି ପୋଲିସ। କେଉଁଝର ସଦର ରେଞ୍ଜକୁ ଧସେଇ ପଶିଲେ 13 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଏହି ହାତୀପଲରେ 4ଟି ଦନ୍ତା, 6ଟି ମାଇ ହାତୀ ସହ 3ଟି ଛୁଆ ହାତୀ ରହିଥିବା ଜଣାପଡ଼ିଛି। ଏହି ହାତୀପଲ ସଦର ରେଞ୍ଜର କେରି ଗାଁକୁ ଧସେଇ ପଶିଛନ୍ତି। ବିଲକୁ ଧସେଇ ପଶି ଏକର ଏକର ଧାନ ଓ ପନିପରିବା ଖାଇବା ସହ ନଷ୍ଟ କରିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ କଡ଼ା ନଜର ରଖାଯାଇଛି। ଚୋରା ବିଦ୍ୟୁତ ଲାଇନ୍ ସଂସ୍ପର୍ଶରେ ଆସି ଯୁବକର ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଓ ବିଦ୍ୟୁତ ବିଭାଗ ତଦନ୍ତ ଆରମ୍ଭ କରିଛି। ପାଲଲହଡ଼ା ଟାଉନ ମୂଲ୍ୟଗିରି ମହାବିଦ୍ୟାଳୟ ପଛପଟେ ଏକ ଖୋଲା ପଡ଼ିଆରେ ଏକ ଯୁବକଙ୍କ ମୃତଦେହ ପଡ଼ିଥିବାର ଦେଖାଯାଇଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକର ଶରୀର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଖୋଲା ଜିଆଇ ତାରରେ ବିଦ୍ୟୁତ କରେଣ୍ଟ ଥିବାବେଳେ ଏହି ଚୋରା ଲାଇନ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ପୋଲିସ ସନ୍ଦେହ କରୁଛି। ଆଜି ରାଜ୍ୟରେ 1709 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 985 ଜଣ ସଙ୍ଗରୋଧ ରହିଥିବା ବେଳେ 724 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,91,825କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 14,692 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,75,749 ଜଣ। ଆଜି ଦିନକରେ 11 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1331କୁ ବୃଦ୍ଧି। କରୋନା ପାଇଁ ରାଜଧାନୀରେ ମୋ ବସ୍ ସେବା ପ୍ରଭାବିତ ହୋଇଥିବା ବେଳେ ନଭେମ୍ବର 2ରୁ ଅଧିକ ବସ୍ ଚଳାଇବାକୁ କ୍ରୁଟ୍ ନିଷ୍ପତ୍ତି ନେଇଛି। ତେଣୁ ପୂର୍ବ ସମୟ ଧାର୍ଯ୍ୟ ଅନୁଯାୟୀ ବସ୍ ଚାଲିବ। ଏବେ ଯେଉଁସବୁ ରୁଟ୍ରେ ବସ୍ ଚାଲୁଛି, ସେଥିରେ ଅଧିକ ଯାତ୍ରୀ ହେଉଥିବାରୁ ଆଉ 17ଟି ରୁଟ୍ରେ ବସ୍ ଚଳାଇବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ହେଲେ ପବିତ୍ର କାର୍ତ୍ତିକ ବ୍ରତରେ ଆଜି ଭକ୍ତଶୂନ୍ୟ ହୋଇପଡ଼ିଛି ଶ୍ରୀମନ୍ଦିର। କରୋନା କଟକଣା ପାଇଁ ହବିଷ୍ୟାଳିଙ୍କୁ ପୁରୀ ଯିବାକୁ ପୂର୍ବରୁ ବାରଣ କରିଛି ପ୍ରଶାସନ। କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସେଭଳି ମହାପ୍ରସାଦ ପାଇଁ ଉତ୍ତର ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ଆସନ୍ତା 3 ତାରିଖରେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଭୋଟ ଗ୍ରହଣ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 12ଟି ବିକଳ୍ପ ପରିଚୟ ପତ୍ର ତାଲିକା ଦେଖାଇ ଭୋଟ ଗ୍ରହଣ କରି କେନ୍ଦ୍ରର ମତଦାନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି। ମତଦାନ କରିବା ପାଇଁ ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ରର ପରିଚୟ ପତ୍ର, ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଓ ପୋଷ୍ଟ ଅଫିସର ପାସବୁକ୍, ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ, ସାଂସଦ ବିଧାୟକଙ୍କୁ ଦିଆଯାଇଥିବା ସରକାରୀ ପରିଚୟପତ୍ର, ଏମ୍ଏନ୍ଆର୍ଜିଏର ଜବ୍ କାର୍ଡ ଫଟୋ ଥିବା ପେନ୍ସନ୍ ଦସ୍ତାବିଜ, ଏନ୍ପିଆଇର smart card, passport, PAN card ଓ ଆଧାର କାର୍ଡ। କୋଭିଡ କଟକଣା ଭିତରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଖୋଲିଛି। ଏନେଇ ସୂଚନା ଦେଇଛନ୍ତି ପ୍ରକଳ୍ପ କର୍ତ୍ତୃପକ୍ଷ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ କୋଭିଡ-19 ନିୟମାବଳୀକୁ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଏଠାକୁ ଦୈନିକ ସର୍ବାଧିକ 35ଟି ଚାରିଚକିଆ ଯାନ କଳିଆଣୀ ତନଖି ଫାଟକ ଯଶୀପୁର ଓ 25ଟି ଚାରିଚକିଆ ଯାନ ପିଠାବଟା ତନଖି ଫାଟକ ଦେଇ ଭିତରକୁ ପ୍ରବେଶ କରିପାରିବେ। ଏଥିପାଇଁ ପ୍ରତିଦିନ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କାଉଣ୍ଟର ଟିକଟ ବୁକିଂ ଚାଲିବ। ଯାତ୍ରୀ ନିବାସରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ www.ecotourodisha.com ୱେବସାଇଟ୍ରେ ବୁକିଂ କରିପାରିବେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଭୟାରଣ୍ୟ କୁଳଡିହା ଆଜିଠୁ ଖୋଲିଲା। ଦୀର୍ଘ 8 ମାସ ଧରି କୋଭିଡ କଟକଣା ସହ ବର୍ଷା ଋତୁ ପାଇଁ କୁଳଡିହା ଅଭୟାରଣ୍ୟ ବନ୍ଦ ପଡ଼ିଥିଲା। ଏବେ କୋଭିଡ ନିୟମ ପାଳନ ହେବା ସହ ପୁଣି ଅଭୟାରଣ୍ୟ ଖୋଲିଛି। ଏହା ସହ ପର୍ଯ୍ୟଟକଙ୍କ ପାଇଁ ରାତ୍ରି ଯାପନ ବ୍ୟବସ୍ଥା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,22,111କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 81,84,083। ଗତ 24 ଘଣ୍ଟା 46,964 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 470 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 74,91,513 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 5,70,458। ଇଂଲଣ୍ଡକୁ ଫେରିଲା ଲକଡାଉନ। ମାସେ ଯାଏଁ ବଳବତ୍ତର ରହିବ ଲକଡାଉନ। 2 ଡିସେମ୍ବର ଯାଏଁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଇଂଲଣ୍ଡର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ସମୟରେ ସ୍କୁଲ ଓ କଲେଜ ଖୋଲା ରହିବ। ତେବେ ରେସ୍ତୋରାଁ, ପବ୍, ହୋଟେଲ ବନ୍ଦ ରହିବ। ଲୋକଙ୍କ ଯିବା ଆସିବା ଉପରେ ବି ପ୍ରତିବନ୍ଧକ ଲଗାଯାଇଛି। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ।
ତାମିଲନାଡୁରେ ଚଳିତ ବର୍ଷ 16 ତାରିଖରୁ ଖୋଲିବ ସ୍କୁଲ କଲେଜ। ଏନେଇ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ। ନବମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ରାଜ୍ୟ ସରକାରଙ୍କ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ଏସ୍ଓପି ଜାରି କରିଛନ୍ତି ସରକାର। ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ମାନି ସ୍କୁଲ ଓ କଲେଜ ଖୋଲାଯିବାକୁ ଅନୁମତି ଦିଆଯାଇଛି। ସେହିଭଳି ଚଳିତ ମାସ 10 ତାରିଖରୁ ଥିଏଟର ଓ ସିନେମା ହଲ୍ ଖୋଲିବାକୁ ବି ଅନୁମତି ମିଳିଛି। ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13 ଆଜି 52ତମ ମ୍ୟାଚ୍। ଆଜି ଦୁଇଟି ମ୍ୟାଚ୍ ଖେଳାବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ ଦିନ 3ଟା 30ରେ ଆବୁଧାବିରେ ଖେଳାଯିବ। ପ୍ରଥମ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ପଡ଼ିଆକୁ ଓହ୍ଲାଇବ। ସେପଟେ ସନ୍ଧ୍ୟା 7ଟା 30ରେ ଦୁବାଇରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିବ କଲିକତା ନାଇଟ୍ ରାଇଡର୍ସ। ଚଳିତ ବର୍ଷ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଭାରତୀୟ ଭାବେ 600ରୁ ଅଧିକ ରନ୍ କରିଛନ୍ତି କେଏଲ୍ ରାହୁଲ। 13ଟି ମ୍ୟାଚ୍ରୁ ମୋଟ 641 ରନ୍ ସଂଗ୍ରହ କରି ସେ କ୍ଲବରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ବାଙ୍ଗାଲୋର ଦଳର କ୍ୟାପ୍ଟେନ୍ ବିରାଟ କୋହଲି ପ୍ରଥମ ଭାରତୀୟ ଭାବେ କ୍ଲବରେ ସାମିଲ ହୋଇଥିଲେ। ଆସନ୍ତା ଭାରତ ଅଷ୍ଟ୍ରେଲିଆ ଗସ୍ତରେ ନିଜର ଫିଟନେସ୍ ପାଇଁ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା। ମାତ୍ର ସେ ସମ୍ପୂର୍ଣ୍ଣ ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ପଡ଼ିନାହାନ୍ତି ବୋଲି ବିସିସିଆଇ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ଏନେଇ ଆଜି ରୋହିତ ଶର୍ମାଙ୍କ ଫିଟନେସ୍ ଆକଳନ କରାଯିବାର ସୂଚନା ମିଳିଛି। ଅଭିନେତ୍ରୀ ରବିନା ଟଣ୍ଡନଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ମୁମ୍ବାଇ ପୋଲିସକୁ ଅଶ୍ଳୀଳ ଭାଷାରେ ସମାଲୋଚନା କରୁଥିବା ନେଇ ରବିନା ଟଣ୍ଡନଙ୍କ ଅଭିଯୋଗ। ଏନେଇ ରବିନା ଥାନାରେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ଏତଲା ଦେଇଛନ୍ତି। 47 ବର୍ଷରେ ପାଦ ଦେଲେ ବଲିଉଡ୍ ସୁନ୍ଦରୀ ଐଶ୍ୱର୍ଯ୍ୟା। ସେ 1973 ଆଜିର ଦିନରେ ମାଙ୍ଗାଲୁରୁରେ ଜନ୍ମଗ୍ରହଣ କରିଥିଲେ। ଫିଲ୍ମ ଅର୍ ପ୍ୟାର ହୋ ଗୟା ଥିଲା ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ। 1994ରେ ସେ ମିସ୍ ୱାର୍ଲଡର ବିଜେତା ହୋଇଥିଲେ। ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ଓ ଦେବଦାସ ପାଇଁ ତାଙ୍କୁ ବେଷ୍ଟ ଆୱାର୍ଡ ଆକ୍ଟ୍ରେସ୍ ଆୱାର୍ଡ ମିଳିଥିଲା। 2007ରେ ଅଭିନେତା ଅଭିଷେକ ବଚ୍ଚନଙ୍କୁ ସେ ବିବାହ କରିଥିଲେ। ଚର୍ଚ୍ଚାରେ ପ୍ରଭାସଙ୍କ ଅପକମିଂ ଫିଲ୍ମ ଆଦି ପୁରୁଷ। ଫିଲ୍ମଟି ଏକ ମଲ୍ଟିଷ୍ଟାର ଫିଲ୍ମ। ଫିଲ୍ମରେ ଅଜୟ ଦେବଗାନ, ସୈଫ ଅଲି ଖାନ ଏବଂ କାଜଲ ପ୍ରମୁଖ ଭୂମିକାରେ ନଜର ଆସିବେ। ସିନେମାରେ ପ୍ରଭାସଙ୍କ ନାୟିକା ଭାବେ କିଏ ନଜର ଆସିବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।